ଜୟ ଜୟ ଜଗନ୍ନାଥ ବଡ଼ ଠାକୁର, ନୀଳାମୟ ପ୍ରଭୁ ତୁମ ଲୀଳା ଅପାର। କଳିଯୁଗେ ନୀଳା ଚଳେ କଳା ବାମନ, ପାଦ ପାଣି ନାହିଁ ପୁଣି ଚକା ନୟନ। ନୀଳଗିରି ମଧ୍ୟେ ରତ୍ନ ସିଂହାସନରେ ହୋ, ନିଜେ ପ୍ରଭୁ ଭାଇ ଭଉଣୀଙ୍କ ସଙ୍ଗରେ। ତୁମ ମହିମା ଗାଇବା ସାହସ ନାହିଁ, ଯେତେ ଗାଇଲେ ବି ତାହା ସରିବ ନାହିଁ। ଭକତ ବାନ୍ଧବ ଭାବେ ଜଗତେ ଜଣା, କରୁଣା କାହାକୁ କେବେ କରନି ଊଣା। ତୁମ ପାଖେ ଉଚ୍ଚ ନୀଚ ଭେଦ ବିଚାର ନାହିଁ ବୋଲି ସବୁରିଙ୍କୁ କର ଆଦର। ଭାବରେ ତୁମକୁ ଯିଏ ବାନ୍ଧି ପାରିଲା, ତୁମ ମହାବାହୁ ତାକୁ ଭିଡ଼ି ଆଣିଲା। ଇତିହାସ ସାକ୍ଷୀ ଅଛି କେତେ ଭକତ, ତୁମ କୃପା ବଳେ ସଂସାରରେ ବିଖ୍ୟାତ। ସମର୍ପିତ ହୋଇ ଯିଏ ମାରିଛି ଡାକ, ଯୋଜନେ ଦୂର ଶୁଣିଛ ପଙ୍କଜ ମୁଖ। ଶୁଣ ଶୁଣ ସୁଧୀ ଜନେ ତଥା ମା ଭଉଣୀ, ଗାଉଛି ଦାସିଆ ଭକ୍ତ ଗାହାଣୀ, ଗାଉଛି ଦାସିଆ ଭକ୍ତ ଗାହାଣୀ। ଜଗନ୍ନାଥଙ୍କର ଯେତେ ପ୍ରିୟ ଭକତ, ସେମାନଙ୍କ ମଧ୍ୟେ ଦାସିଆ ବଡ଼ ଭକ୍ତ। ତନ୍ତୀ ପରିବାରରେ ସେ ଜନମ ହୋଇ, ଭକତ ଭାବରେ ଗଲେ ଅମର ହୋଇ। 1500 ଶତାବ୍ଦୀ ବେଳେ ପୁରୀରେ ହୋ, ପିପିଲି ନିକଟ ବାଲି ଗାଁ ପାଖରେ ଗରିବ ତନ୍ତୀର ଘରେ ଜନମ ନେଲେ। ଖଦାଳ ସାହିରେ ବସବାସ କରିଲେ। ତୁଳସୀ ଦୁଇ ପତରୁ ବାସିଲା ପରି, ଜନମରୁ ତାଙ୍କ ତୁଣ୍ଡେ ଥିଲେ ଶ୍ରୀହରି। ପିଲାବେଳୁ ବୁଡ଼ି ଜଗନ୍ନାଥ ପ୍ରେମରେ, ଲୟ ରଖୁଥିଲେ ସଦା ଚକା ଆଖିରେ। ବୁଣାକାର କର୍ମ ସହ ରହି ଜଡ଼ିତ, ଭଜନ ଜଣାଣ ଲେଖିଥିଲେ ସମସ୍ତ। ଶୁଣ ଶୁଣ ଏବେ ମୋର ମା ଭଉଣୀ, ଗାଉଛି ଦାସିଆଙ୍କର ଗୁଣ କାହାଣୀ। ସେହି ସମୟରେ ପୁଣି ଗାଁ ଗଣ୍ଡାରେ ଭାଗବତ ଚର୍ଚ୍ଚା ହୁଏ ଗ୍ରାମ ଟୁଙ୍ଗିରେ। ଗାଁ ଲୋକେ ସମ୍ମିଳିତ ହୋଇ ଗାଁ ମଝିରେ ପ୍ରବଚନ ଶୁଣୁଥିଲେ ଶ୍ରଦ୍ଧାରେ, ପ୍ରବଚନ ଶୁଣୁଥିଲେ ଶ୍ରଦ୍ଧାରେ। ହେଲେ ନୀଚ ଅଛୁଆଁ ଜାତିର ଲୋକଙ୍କୁ କଟକଣା ଥିଲା ଯିବା ପାଇଁ ସେଠାକୁ। ଫଳରେ ଦାସିଆ ବାଉରି ସେ ପ୍ରଥାରେ ଶିକାର ହୋଇଥିଲେ ସେହି ସମୟରେ। ହେଲେ ଭକ୍ତ ବତ୍ସଳ ଦାସିଆ ବାଉରି ହୋ, ଭଗବତ ପ୍ରେମେ ଦେଉଥିଲେ ପାଶୋରି। ସବୁ ଚେତାବନୀ କାନରେ ଶୁଣୁଥିଲେ, ଭାଗବତ ଟୁଙ୍ଗି ପାଖେ ଯାଇ ନଥିଲେ। ପ୍ରବଚନ ସ୍ଥଳୀ ଠାରୁ କିଛି ଦୂରରେ ବସି ଶୁଣୁଥିଲେ ସବୁ ଅତି ଶ୍ରଦ୍ଧାରେ। ଖୁସି ହେଉଥିଲେ ଶୁଣି ସବୁ ପୁରାଣ, ଜଗନ୍ନାଥଙ୍କ ପ୍ରେମରେ ହୋଇ ମଗନ। କିମ୍ବଦନ୍ତୀ ଯାହା କହେ କହୁଛି ଶୁଣ, ଦାସିଆ ବାଉରି କେଡ଼େ ଭକ୍ତ ମହାନ। ଥରେ ବାଲିଗ୍ରାମ ଲୋକେ ଆନନ୍ଦ ମନେ ଯାଉଥିଲେ ପୁରୀ ରଥ ଯାତ୍ରା ଦର୍ଶନେ। ଆର୍ଥିକ ଅଭାବ ଯୋଗୁଁ।
ଦାସିଆ ପୁଣି ସେମାନଙ୍କ ସଙ୍ଗେ ଯାଇ ପାରିଲା ନାହିଁ। ତେଣୁ ଦାସିଆ ନିଜ ଗ୍ରାମର ଲୋକଙ୍କ ହାତେ ନଡ଼ିଆ ଦେଲେ ପ୍ରଭୁଙ୍କ ନିମନ୍ତେ, ନଡ଼ିଆ ଦେଲେ ପ୍ରଭୁଙ୍କ ନିମନ୍ତେ। ଅନୁରୋଧ କରିଥିଲେ ଭକ୍ତମାନଙ୍କୁ, ନଡ଼ିଆ ନେବେ ଅରୁଣ ସ୍ତମ୍ଭ ପାଖକୁ, ଦାସିଆ ଦେଇଛି ବୋଲି କହିବ ଡାକି, ଅଧମର ଅଳିବାରେ ଦେବ ହେ ରଖି। ଗ୍ରାମବାସୀ ନେଇଥିଲେ ନଡ଼ିଆ ତାର, ସିଂହଦ୍ୱାର ପାଖେ ହୋଇଥିଲେ ହାଜର। ଠିଆ ହୋଇ ଅରୁଣ ସ୍ତମ୍ଭର ପାଖରେ ନଡ଼ିଆଟି ବଢ଼ାଇଲେ ଅତି ଶ୍ରଦ୍ଧାରେ। ମନେ ପକାଇଲେ ଯେବେ ଦାସିଆ କଥା, ନଡ଼ିଆଟି ଶୂନ୍ୟ ହୋଇଗଲା ଜାଣିତା। ଗ୍ରାମବାସୀ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, ଦାସିଆ କେଡ଼େ ଭକତ ଜାଣିପାରିଲେ। ଏହା ଥିଲା ଦାସିଆଙ୍କ ମହାମହିମା, ପାଇଥିଲେ ପ୍ରତ୍ୟକ୍ଷ କାଳିଆ କରୁଣା। ସାଧାରଣ ଭକ୍ତଟିଏ ହୋଇ ଦାସିଆ ଭାବରେ ବାନ୍ଧି ପାରିଲେ ଜଗା କାଳିଆ। ମୁନି ଋଷି ଯୋଗୀ ଯାହା ପାରିଲେ ନାହିଁ, ଦାସିଆ ଭାବରେ କରିଦେଲେ ଦେଖାଇ। ପୁରାଣରେ ବର୍ଣ୍ଣିତ ଅଛି ଦାସିଆ କାହାଣୀ, ଆଗେ ଆଗେ ଦେଉଅଛି ବଖାଣି, ଆଗେ ଆଗେ ଦେଉଅଛି ବଖାଣି। ମା ମାଉସୀ ଲୋ ଟିକେ ଭଲ କି ଶୁଣ, ଭକ୍ତ ଦାସିଆର ଯେତେ ମହିମା ଗୁଣ। ଦିନେ ତାଙ୍କ ଘରେ ଦିନେ ଦୁଇ ପହରେ ଜଣାଣ ଲେଖାରେ ମଗ୍ନ ଥିଲେ ଭାବରେ। ମାଳତୀ ତାଙ୍କରି ପତ୍ନୀ ଆସି ଡାକିଲେ ହୋ, ରାଗେ ଜର ଜର ହୋଇ ଗାଳି କରିଲେ। ଘର ଅସୁବିଧା କଥା ସବୁ କହିଲେ, ପତ୍ନୀଙ୍କ ଆଗରେ ସବୁ ବଖାଣି ଦେଲେ। କିଛି ଦିନ ହେଲା ନିଜେ ଉପାସ ରହି ଖାଇବାକୁ ବାଡ଼ୁଥିଲେ କଷ୍ଟରେ ଥାଇ। ନୀରବରେ ଦାସିଆ ସବୁ ଶୁଣୁଥିଲେ, ମାଳତୀଙ୍କ ଆଗେ ନିଜ କଥା କହିଲେ। ବାପ ଘର ଚାଲିଯାଅ ଆଗୋ ମାଳତୀ, ଅପାରଗ ଅଟେ ତୁମରି ଏହି ପତି। ତୁମ ତ୍ୟାଗ ଶୁଣି ମୋର ନତମସ୍ତକ, ସହିପାରୁନାହିଁ ଶୁଣି ତୁମରି ଦୁଃଖ। ବାପ ଘର ଯାଇ ତୁମେ ରୁହ ଖୁସିରେ, ମୋତେ ଛାଡ଼ି ଦିଅ ତୁମେ ମୋର ଦୁଃଖରେ। ପତି ପତ୍ନୀଙ୍କର ଝଗଡ଼ା ଚାଲିଥିଲା ଘରେ, ଘଟଣା ଘଟିଲା ସେ ସମୟରେ, ଘଟଣା ଘଟିଲା ସେ ସମୟରେ। ବାହାରେ ଜଣଙ୍କ ପାଟି ଶବ୍ଦ ଶୁଭିଲା, ଦାସିଆ ଦାସିଆ ବୋଲି ଡାକ ମାରିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଟିକେ ନୀରବି ଗଲେ, କିଏ ଡାକୁଥିଲା ଦୁହେଁ ଯାଇ ଦେଖିଲେ। ଦୁଆର ମୁହଁରେ ଯାଇ ଯେବେ ଦେଖିଲେ ହୋ, ଗ୍ରାମର ମୁଖିଆ ଯେ ଡାକ ମାରୁଥିଲେ। ଆସିବାର କାରଣ ତାଙ୍କୁ ପଚାରିଲେ, ଆଶ୍ଚର୍ଯ୍ୟ ହୋଇ ମୁଖିଆଙ୍କୁ ଚାହିଁଥିଲେ। ଚାଉଳ କଉଡ଼ି ସାଙ୍ଗରେ ଆଣିଥିଲେ, ଦାସିଆ ହାତରେ ତାକୁ ଧରାଇ ଦେଲେ। କହିଲେ ମୁଖିଆ ଚାହିଁ ଦାସିଆ ମୁହଁ, ରଥଯାତ୍ରା ଦେଖି ଯିବି ଏ ବର୍ଷ ଜାଣ। ନୂଆ କପଡ଼ା ଖଣ୍ଡିଏ କର ତିଆରି, ତାକୁ ନେଇ ରଥ ଦେଖି ଯିବି ବାହାରି। ମୁଖିଆଙ୍କ କଥା ଶୁଣି ଦାସିଆ ମନ ଆନନ୍ଦ ବିଭୋରେ ହୋଇଗଲା ଉଛନ। ହାତ ଯୋଡ଼ି ମୁଖିଆଙ୍କୁ କହିଲେ ପୁଣି, ରଥ ଦେଖିବାକୁ ସାଙ୍ଗରେ ନେବା ପାଇଁ। ଦାସିଆଙ୍କ ଅନୁରୋଧ ରକ୍ଷା କଲେ ମୁଖିଆ, ଆନନ୍ଦରେ ଭାସିଗଲା ଦାସିଆ, ଆନନ୍ଦରେ ଭାସିଗଲା ଦାସିଆ। ଦାସିଆ ଅତି ଖୁସିରେ ଅଧୀର ହୋଇ ପତ୍ନୀଙ୍କ ଆଗରେ ସବୁ କହିଲା ଯାଇ। ପରୋକ୍ଷ ହେଉ ଅବା ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ଦୁଃଖ ଶୁଣି ଦେଲେ ଠାକୁରେ। ମହାପ୍ରଭୁଙ୍କ ଇଚ୍ଛାରେ ସବୁ ସମ୍ଭବ। ଜୟ ଜୟ ଜଗନ୍ନାଥ ଦୀନ ବାନ୍ଧବ। ଏବେ ଗାଉଅଛି ଆନ ଏକ କାହାଣୀ, ଠାକୁର ରାଜାଙ୍କୁ ସ୍ୱପ୍ନ ହୋଇଲା ପୁଣି। ଦାସିଆ ଗରିବ ଦାରିଦ୍ରତା ଭିତରେ ଅନେକ ସମୟ ଉପବାସ ଗୃହରେ। ଦିନେ ଏକ ରାତିରେ ଭୋଜନ ନିମନ୍ତେ ଦାସିଆଙ୍କ ଘରେ ନଥିଲା ତ କିଞ୍ଚିତେ। ରାତିରେ ଉପାସେ ସବୁ ଶୋଇବା ପାଇଁ ପରିବାର ସାରା ସବୁ ଏକାଠି ହୋଇ ମିଳିମିଶି ବସି କରୁଥିଲେ ବିଚାର। ଏକଥା ଜାଣିପାରିଲେ ବଡ଼ ଠାକୁର। ଛଦ୍ମବେଶୀ ଜଗନ୍ନାଥ ଅତିଥି ବେଶେ ପହଞ୍ଚିଲେ ଆସି ପୁଣି ଦାସିଆ ଦେଶେ। ନିଜ ଭୋକ ମେଣ୍ଟାଇବା ପାଇଁ ପ୍ରାର୍ଥନା କଲେ, ପ୍ରଭୁ ଭକ୍ତକୁ ପରୀକ୍ଷା କରିଲେ, ପ୍ରଭୁ ଭକ୍ତକୁ ପରୀକ୍ଷା କରିଲେ। ଭୋକିଲା ଅତିଥିଙ୍କୁ ଖାଦ୍ୟ ଦେବା ପାଇଁ ଦାସିଆର ଘରେ ଶାଗ କୁଟା ବି ନାହିଁ। ଶେଷରେ ଦାସିଆ ପତ୍ନୀ ବହୁ କଷ୍ଟରେ ଘରେ ପଡ଼ିଥିବା ଚାଉଳ ମୁଠାଏରେ ଭାତ ରାନ୍ଧି ଅତିଥିଙ୍କୁ ଦେଲେ ପରସି ହୋ। ଛଦ୍ମରୂପୀ ଜଗନ୍ନାଥ ଖାଇଲେ ବସି, ଅତି ସନ୍ତୋଷରେ କରି ରାତ୍ରି ଭୋଜନ ଅତିଥି ମହାପ୍ରଭୁ କରିଲେ ଗମନ। ଠିକ୍ ସେଇଦିନ ପୁଣି ରାତ୍ର କାଳରେ ଗଜପତି ମହାରାଜାଙ୍କର ସ୍ୱପ୍ନରେ ଆସି କାଳିଆ ସାଆନ୍ତ ଆଦେଶ ଦେଲେ, ଦାସିଆ ଘରକୁ ଖାଦ୍ୟ ପଠାଅ ଭଲେ। ସେଇଦିନ ଠାରୁ ପୁଣି ପ୍ରତ୍ୟେକ ଦିନ ଆଦେଶ ରୂପକ ଗଜପତି ରାଜନ ଦାସିଆ ଘରକୁ ଖାଦ୍ୟ ବ୍ୟବସ୍ଥା କଲେ। ମହାପ୍ରଭୁଙ୍କର ଆଦେଶକୁ ମାନିଲେ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରେ ଶ୍ରୀଜୀଉଙ୍କୁ ଭୋଗ ଲାଗି ହୋଇବା ପରେ ଭକ୍ତ ଦାସିଆ ନାମରେ ଅର୍ପଣ କରାଯାଏ। ଯାହା ବି ଚାଲୁଅଛି ଆଜି ଯାଏଁ, ଯାହା ବି ଚାଲୁଅଛି ଆଜି ଯାଏଁ। ସୁଧୀଜନେ ଶୁଣ ଏବେ ଆନ କାହାଣୀ, ପୋଖରୀରେ ରଥଯାତ୍ରା ଦେଖିଲେ ପୁଣି। ପତ୍ନୀ ମାଳତୀଙ୍କୁ ନେଇ ପୋଖରୀ କୂଳେ ରଥଯାତ୍ରା ଦେଖାଇଲେ ତାହାରି ଜଳେ। ଆର୍ଥିକ ଅବସ୍ଥା ଯୋଗୁଁ ପରିବାରର କଷ୍ଟ ହେଉଥିଲା ଯିବା ଶ୍ରୀକ୍ଷେତର।
ରଥଯାତ୍ରା ଦେଖିବାକୁ ପୁରୀ ଯିବାକୁ ପଇସା ଜୁଟୁ ନଥିଲା ପତି ପତ୍ନୀଙ୍କୁ। ଦାସିଆଙ୍କ ପତ୍ନୀ ଦିନେ ମନ ଦୁଃଖରେ ମୁହଁ ପୋତି ବସିଥିଲେ ଅଭିମାନରେ। ଦାସିଆ ତାଙ୍କ ପାଖରେ ପହଞ୍ଚି ଗଲେ, ଦୁଃଖର କାରଣ ତାଙ୍କୁ ପଚାରି ଦେଲେ। ଲୁହ ଢାଳି ମାଳତୀ ପତିଙ୍କୁ କହିଲେ, ରଥେ ତିନି ଠାକୁରଙ୍କୁ ଦେଖିବେ ଭଲେ। ଦାସିଆଙ୍କୁ ମାଳତୀ କରିଲେ ଗୁହାରି, ରଥଯାତ୍ରା ଦେଖିବି ମୁଁ କୁହ କିପରି। ଦାସିଆ ପତ୍ନୀଙ୍କୁ ନେଇ ଗାଁ ମୁଣ୍ଡରେ ପହଞ୍ଚି ଗୋଠ ଗାଡ଼ିଆ ପୋଖରୀ କୂଳେ। ପୋଖରୀ ଜଳ ରାଶିରେ ରଥଯାତ୍ରାର ଦୃଶ୍ୟ ପତ୍ନୀ ଦେଖି ହୋଇଗଲେ ସନ୍ତୋଷ, ପତ୍ନୀ ଦେଖି ହୋଇଗଲେ ସନ୍ତୋଷ। ଧନ୍ୟ ବାଲିଗ୍ରାମ, ଧନ୍ୟ ଭକ୍ତ ଦାସିଆ, ଯୋଉଠି ଲୀଳା କରିଲେ ଜଗା କାଳିଆ। ପତ୍ନୀ ମାଳତୀଙ୍କୁ ଗାଁ ପୋଖରୀ ଜଳେ ରଥଯାତ୍ରା ଦେଖାଇଲେ ଭକତି ବଳେ। ଏହି କଥା ଚାରିଆଡ଼େ ପ୍ରଘଟ ହେଲା ହୋ, ପଞ୍ଚସଖାଙ୍କ କାନରେ କଥା ପଡ଼ିଲା। ଜଗନ୍ନାଥ ଦାସଙ୍କୁ ବଳରାମ ଦାସ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ସହିତ ସମ୍ମିଳିତ ହୋଇ ବାଲି ଗ୍ରାମେ ଆସିଲେ। ଏହି କଥା ପରଖିବା ପାଇଁ ଭାବିଲେ, କାହାରିକୁ ନ ଜଣାଇ ଆସିଲେ ପୁଣି। ଦାସିଆ ଯେମିତି ତାଙ୍କୁ ନ ପାରେ ଜାଣି। ସେ ସମୟେ ଭକତ ଦାସିଆ ବାଉରୀ ପୋଖରୀ କୂଳେ ବସିଥିଲା ହାତ ଯୋଡ଼ି। ଭକତିରେ ଜଗନ୍ନାଥଙ୍କୁ ଧ୍ୟାନ କରି ଜପୁଥାଏ କାଳିଆ ନାମକୁ ସୁମରି। ହରିଙ୍କୁ ଚିହ୍ନିଛି କି ନା ସେ ପ୍ରକୃତରେ ଜାଣିବାକୁ ଚାହୁଁଥିଲେ ସବୁ ମନରେ। ଦାସିଆକୁ ପରୀକ୍ଷା କରିବାକୁ ପଞ୍ଚସଖା ପୋଖରୀ କୂଳରେ କରିଲେ ଦେଖା, ପୋଖରୀ କୂଳରେ କରିଲେ ଦେଖା। ଦାସିଆ ପାଖରେ ଯାଇ ହାଜର ହେଲେ, ଦଶ ଅବତାର ଜଳେ ଦେଖା କହିଲେ। ଦାସିଆ ତାଙ୍କରି ଆଜ୍ଞା ପାଳନ କଲା, ପୋଖରୀ କୂଳକୁ ସଭିଙ୍କୁ ଡାକି ନେଲା। ଦଶ ଅବତାର କରାଇଲା ଦର୍ଶନ, ଦାସିଆ ମୋହିଲା ପଞ୍ଚସଖାଙ୍କ ମନ। ଦାସିଆ ପ୍ରେମରେ ସର୍ବେ ପାଗଳ ହେଲେ, ମହାନ ଭକତ ରୂପେ ତାକୁ ବାଛିଲେ। ଅବିଳମ୍ବେ ଶିଷ୍ୟ ରୂପେ ଗ୍ରହଣ କଲେ, ଦାସିଆର ଭକ୍ତି ଭାବ ପରଖି ନେଲେ। ସେଇଦିନ ଠାରୁ ସେ ହେଲା ପ୍ରତିଷ୍ଠିତ, ବାଳିକା ଦାସ ନାମେ ହୋଇ ପରିଚିତ। ବାଲିଗ୍ରାମ ପୁରୀ ଜିଲ୍ଲା ପିପିଲି ଠାରେ 23 ପୁର ପଞ୍ଚାୟତ ଅଧୀନରେ ଦାସିଆ ବାଉରୀ ସେ ପବିତ୍ର ମାଟିରେ ଜନମିଥିଲେ ସତେ ଅମୃତ ବେଳାରେ। ବାଲିଗାଁ ମାଟି ସତେ କେଡ଼େ ପବିତ୍ର, କୋଳେ ଧରିଲା ଦାସିଆ ଭକ୍ତ ସୁପୁତ୍ର। ଦାସିଆର ସବୁ କୀର୍ତ୍ତି ସହ ମାଟି ଜଡ଼ିତ, ଯାର ମହିମା ସବୁଠି ବିଖ୍ୟାତ, ଯାର ମହିମା ସବୁଠି ବିଖ୍ୟାତ। ସେ ମାଟିରେ ପଞ୍ଚସଖା ପାଦ ପଡ଼ିଲା, ଦାସିଆ ବାଉରି ପାଇଁ ସମ୍ଭବ ହେଲା। ଅନେକ ଘଟଣା ଘଟିଛି ଏଇ ଗ୍ରାମେ, କେବଳ ଦାସିଆ ନିଷ୍ଠା ଭକତି ପ୍ରେମେ। ଆସିବା ଫେରିବା ଅଟେ ଦୁନିଆ ରୀତି ହୋ, ଯେମିତି ଆସି ଯାଉଥାଏ ଦିନ ରାତି। ଦାସିଆଙ୍କ ଫେରିବାର ବେଳା ଆସିଲା, ବାଲିଗ୍ରାମ ସାରା ନୀରବତା ଛାଇଲା। ମାଘ ଶୁକ୍ଳ ଏକାଦଶୀ ଦିନ ତିଥିରେ ଶୋଇଲେ ଦାସିଆ ପୁଣି ଚିର ନିଦ୍ରାରେ। ଯୁଗ ଯୁଗ ପାଇଁ ହୋଇ ଗଲେ ଅମର, ଯାହାକୁ ଆଦର କଲେ କଳା ଠାକୁର। ସଂସ୍କୃତି ବିଭାଗ ଦ୍ୱାରା ବାଲିଗ୍ରାମରେ ଜଗନ୍ନାଥ ମନ୍ଦିର ନିର୍ମିତ। ସେଠାରେ 4 ଫୁଟ ଉଚ୍ଚତାର ବ୍ରୋଞ୍ଚ ମୂର୍ତ୍ତି ମନ୍ଦିର ସମ୍ମୁଖ ଭାଗେ ଶୋଭା ପାଉଛି। ତାଙ୍କ ଜୀବନୀକୁ ନେଇ ଗୀତ ନାଟକ ଓଡ଼ିଶାରେ କରାଯାଇଅଛି ଅନେକ। ଧନ୍ୟ ଦାସିଆ ବାଉରିଆ ହେ ମହାନ ଭକ୍ତ, ତୁମକୁ ଶ୍ରଦ୍ଧା କଲେ ଜଗନ୍ନାଥ, ତୁମକୁ ଶ୍ରଦ୍ଧା କଲେ ଜଗନ୍ନାଥ।